ସେଇ 10 ବର୍ଷ ତଳେ ସେ ଇଞ୍ଜିନିୟରିଂ କଲେଜ ଆଗରେ ମାରପିଟ କରୁଥିଲୁ ନା?
ହଁ, ମୁଁ ସେଇ।
ତୁ 3 ବର୍ଷରେ 12 ଛୁଆ ଜନ୍ମ କରିବୁ ନା?
ତମେ ସେଇ ନା?
ହଁ।
10 ବର୍ଷ ତଳେ ସେଇ ଥାନାକୁ ମତେ ଟାଣି ଆଣିଥିଲ।
ହଁ, ତୁ ଥାନା ଆଗରେ କାହିଁ ଧାରଣା ଦେଇଛୁ?
ନ୍ୟାୟ ପାଇଁ।
କୋଉ ନ୍ୟାୟ?
ଏଇ ପଞ୍ଜିକା ପରମାଣିକ ଆଜି ନ୍ୟାୟ ମାଗୁଛି। ପୋଲିସ ବାବୁ, ମତେ ନ୍ୟାୟ ଦିଅ, ପ୍ରମାଣ କରିଦିଅ ମୋ ପେଟରେ ଥିବା ପିଲାର ବାପା କିଏ।
ଏ, ତୋ ପେଟରେ ଥିବା ପିଲାର ବାପା କିଏ ତୁ କହିବୁ ନା ମୁଁ କେମିତି କହିବି?
ଖାଲି ସେତିକି ନୁହେଁ ପୋଲିସ ବାବୁ, ମତେ ମୋ ପିଲାର ବାପା କୁଆଡ଼େ ଶୀଘ୍ର ହାଜର କର, ନହେଲେ ମୁଁ ସତ କହୁଛି, ଏଇ ଥାନା ସାମ୍ନାରେ ନା ଅଖିଆ ଅପିଆ ବସିବି, ମରିବା ଯାଏଁ ବସିଥିବି।
ଆଉ କେତିକି? କଣ?
ତା ବାପାକୁ ନ ପାଇବା ପର୍ଯ୍ୟନ୍ତ ମୁଁ କୁଆଡ଼େ ବି ହଲିବିନି।
ବେ ଶଳା, ଭଲ ଅଡୁଆରେ ମଣିଷ ପଇଲାଣି। ଇରେ, ପୋଲିସ ସିନା ଚୋରକୁ ଧରିବ, ଖୁନିକି ଧରିବ। ଶୁଣ ଶୁଣ, ଛୁଆର ବାପାକୁ ତା ମା ହିଁ ଧରିପାରିବ।
ସମସ୍ତେ ପରା ମନା କରୁଛନ୍ତି।
ସମସ୍ତେ ମାନେ?
ଜଣ ଜଣ କରି ମୁଁ ପଚାରିଲି, ତମେ ମୋ ପିଲାର ବାପା ହବ? ତମେ ମୋ ପିଲାର ବାପା ହବ? ତମେ ମୋ ପିଲାର ବାପା ହବ? ହବ ମୋ ପିଲାର ବାପା? କେହି ଜଣେ କହିଲେନି ମୋ ପିଲାର ବାପା କିଏ। ଏଗୁଡ଼ା ସମସ୍ତେ ନିମକ ହରାମ, ବେଇମାନ, କୁତ୍ତା ଗୁଡ଼ା ସମସ୍ତେ ଗୁଡ଼ା।
ଏ, ର ର ର, ଗୋଟାଏ କଥା ମୁଁ ବୁଝିପାରିଲିନି। ତୁ ଜଣ ଜଣ କରି ସମସ୍ତଙ୍କୁ ପଚାରିଗଲ, ସତ କହିବ, ତମର କଣ ଅନେକ ଭୟ?
ପୋଲିସ ବାବୁ।
ନା ନା, ମୋ କହିବା କଥା, ତମର କଣ ଅନେକ ଲୋକଙ୍କ ସାଙ୍ଗରେ ପୁରା ଘନିଷ୍ଠ ସମ୍ପର୍କ?
ହଁ।
ହଁ କରୁଛ?
ଫୋନ ନମ୍ବର ଗଣିଲେ ପ୍ରାୟ 1400 ହବ।
ହଁ, 1400? ତୁ ଝିଅ ନା ବଙ୍ଗୋପସାଗର ଲୋ? ତୋ ପୋଖରୀରେ ଯିଏ ମନ ସିଏ ଡୁବ ମାରୁଛି ଆଉ, ନା ତୋ ଲୋକାଲ ଟ୍ରେନରେ ଆଉ ବାଇଆ ପାଗଳ ତୋ ପାଖରେ ଚଢିଲେ ଆଉ।
ପୋଲିସ ବାବୁ, ଜଣଙ୍କ ଉପରେ ମୋର ଡାଉଟ ହଉଛି।
ଖାଉ।
କହିଥିଲା ଆସିବ, କିଏ ଜାଣେ ଆସୁଛି କି ନାହିଁ।
ହଁ
ସବୁବେଳେ ମୁଁ ତାକୁ କହେ ହେଲମେଟ ପିନ୍ଧିକି ବୁଲିବୁ, ନହେଲେ ଦୁର୍ଘଟଣା ହେଇ ମରିବୁ।
ହଁ ହଁ ହଁ, କାହିଁକି?
ଜମା ମୋ କଥା ଶୁଣିବନି। କହିବ ହେଲମେଟ ପିନ୍ଧିଲେ ତାକୁ କୁଆଡ଼େ ଭଲ ଲାଗେନି।
ସେ ଶଳା କାଇଦା ଜାଣିଛି।
କି ଖୁଣ୍ଟ କେଜାଣି ନାଗୁ ନାହିଁ ଠିକ ବେଳରେ। ମତେ କହିଥିଲା ଏଇଠି ଅପେକ୍ଷା କରିବ ବୋଲି, ମୁଁ ଦେଖେ କରେ। ଏ ପାଞ୍ଜିକା, ଏ ପାଞ୍ଜି,
ମୁଁ ପରା ତମ ସାମ୍ନାରେ ଠିଆ ହେଇଛି।
ଏ ପାଞ୍ଜିକା,
ହଁ, ମୋ ପାଞ୍ଜିକା। କାଇଁ ଡାଉଟ ହଉଛି କି?
ତମର ଏ କି ଅବସ୍ଥା? କଣ କଅଁଳା ବାଛୁରୀ ଗିଳି ଦେଇଛ ନା କଣ? ଅଜଗର ସାପ ଯେମିତି କଅଁଳା ବାଛୁରୀ ଗିଳିଲେ ଉପର ସରୁ ତଳ ସରୁ ମଝି ମୋଟା, ତମର କଣ ସେଇ ଅବସ୍ଥା?
ଏସବୁ ତମରି ପାଇଁକା ହେଇଛି।
କାଇଁ, ମୁଁ ତ କଅଁଳା ବାଛୁରୀ ଗିଳିବା ପାଇଁ କହିଲି ନା।
ପୋଲିସ ବାବୁ,
ମୁଁ ଯାହା କହିବି ତୁ ଖାଲି ମଝିରେ ମଝିରେ ହଁ କରିବୁ।
କଣ ମୋ ପାଞ୍ଜିକା ଭୁଜି ଭୁଜି କହୁଛୁ ନା ତୋ ପାଞ୍ଜିକା?
କଣ ତମ ପାଞ୍ଜିକା? ତାର ମୋର ପା 7 ମାସ ହେଲା ପ୍ରେମ ଚାଲିଛି।
ଆମର କେତେ ବର୍ଷର ପ୍ରେମ ପଚାର
କେତେ ବର୍ଷ?
ପଚାର। 10 ବର୍ଷର। 10 ବର୍ଷ ଭିତରେ କୋଉଠି ନେଇକି କଣ କଣ ସବୁ। ପୁରୀ ଯାଇଛୁ 213 ଥର, କୋଣାର୍କ ଯାଇଛୁ 420 ଥର, ଗୋଆ ସି ବିଚ୍ ପାଖାପାଖି 690 ଥର, ଆଉ ଓଏ ହୋଟେଲ ତ ତା ହିସାବ ନାହିଁ।
ଖାଲି ସେତିକିରେ କଣ ହେଇଯିବ ନା କଣ? ସେ ଆଜିକାଲିକା ଝିଅଟି, ତା ମନ ପ୍ରାଣ ଜିତିବାକୁ ହେଲେ ଆହୁରି ବହୁତ କିଛି କରିବାକୁ ହବ ନା ଆଉ।
ହଁ, ଏ ଡ୍ୟୁଟିରେ ମୁଁ କେତେବେଳେ ଅବହେଳା କରିନାହିଁ। ଆମେ ପୁରୀ ଯାଇଛୁ କଣ ଠାକୁର ଦର୍ଶନ କରିବାକୁ?
ଆଉ କଣ ଦେଇ?
ଏ ନା, ସେଠି ଲଜରେ ରହିଲୁ, ଶୋଇଲୁ, ଉଠିଲୁ, ପଳେଇ ଆସିଲୁ।
ଆଉ କୋଣାର୍କରେ?
ହଁ, ସେଠି ଠାକୁର ଦର୍ଶନ କଲୁ, କାହିଁକି ନା କୋଣାର୍କ ମନ୍ଦିର ଆଗରେ ଯୋଉ ସବୁ ଭଳି ମୂର୍ତ୍ତି, ସେ ମୂର୍ତ୍ତି ଦେଖୁ, ଦେହ କଣ ହେଲେ ପୁଣି ଶୋଇଲୁ, ଉଠିଲୁ, ପଳେଇ ଆସିଲୁ।
ହଁ, ସେ ଯାହା ହଉଛି ହଉ, ପାଞ୍ଜିକା ମୋର ମାନେ ମୋର। କାହିଁ କହନି, ତା ପେଟରେ ଥିବା ପିଲାଟା।
ଏ ସେଇଟା ମୋର, ମୁଁ 100% ଗ୍ୟାରେଣ୍ଟି ଦେବି ସେ ପିଲା ମୋର। ଡିଏନଏ ଟେଷ୍ଟ କଲେ ବି ଜଣା ପଡ଼ିବ ସେ ପିଲା ମୋର।
ମୁଁ ପା କହୁଛି ସେ ପିଲା ମୋର ମାନେ ମୋର।
ତୋ ମୁଁ ତୁ କହିଦେଲେ, ଏ ମୁଁ କହୁଛି ମୋର, ମୋର, ମୋର।
ତାହେଲେ ତମେ ମତେ ବାହା ହବ?
ସେ କାମ ପାରିବିନି।
ପୋଲିସ ବାବୁ,
କାଇଁ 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 କାଇଁ? ପୁରୀ ନେଇଥିଲ, କୋଣାର୍କ ନେଇକି କଣ ସବୁ ଇଏ ମୂର୍ତ୍ତି ଦେଖେଇଥିଲ, ବାହା ହେଲା ବେଳକୁ ଫାଟୁଛି କାହିଁକି?
ଅଛି, କାରଣ ଅଛି।
କି କାରଣ?
କାରଣ କଣ?
ଇଏ କହିଲା ମୁଁ ଇଞ୍ଜିନିୟରିଂ ଷ୍ଟୁଡେଣ୍ଟ, କମ୍ପ୍ୟୁଟର ଜାଣିଛି, ଇଣ୍ଟରଭ୍ୟୁ ଦଉଛି, ଚାକିରି ହେଇଯିବ। ଶଳା ସପ୍ତମ ଫେଲ।
କିଏ ଇଏ?
ଇଞ୍ଜିନିୟରିଂ କଲେଜ ଆଗରେ ବୁଲି ଟୋକାମାନଙ୍କୁ ଫସେଇକି ତାଙ୍କର ଟଙ୍କା ହଡ଼ପ କରୁଛି।
ଏ ଭାଇ, ମୁଁ ସେଇଆ ଭାବୁଥିଲି ଆଉ ଶଳା ଇଞ୍ଜିନିୟରିଂ ପିଲା କେତେ ଟ୍ୟାଲେଣ୍ଟେଡ, ସେମାନେ ଆମ ଦେଶର ଭବିଷ୍ୟତ।
ଏଇଟା ବୁଲୁରିଟା।
ଆଉ ତମେ ପା ସେ ବୁଲୁରିକି ଫୁଲେଇ ସାରିଲଣି। ତମେ ତାକୁ ଗର୍ଭବତୀ କରିଛ ମାନେ ତମେ ହିଁ ତାକୁ ବାହା ହବ, ନହେଲେ ଜେଲ ଯିବ।
ତା ମାନେ ମୁଁ ଯାହାକୁ ସବୁ ଗର୍ଭବତୀ କରିଛି ସମସ୍ତଙ୍କୁ ବାହା କରିବି?
ମାନେ?
ସେମିତି ହେଲେ ଦିଟା ପଞ୍ଚାୟତ ହେଇଯିବ। ତାକୁ ନେଇ।
କରୁଛୁ, 20 ଲକ୍ଷ ଟଙ୍କା ନେଇନୁ ମୋ ପାଖରୁ।
କାଇଁ, ତମର କଣ କଣ୍ଡୁ ହଉଥିଲା, ତାକୁ 20 ଲକ୍ଷ ଟଙ୍କା ଦଉଥିଲ?
ତୁ କଣ ଜାଣିନୁ ତୋ ଖୁଡ଼ି କୋଉ ଦିନ ଠାରୁ ମଲାଣି?
ହଁ,
ଏକା ଆଉ କେତେ ସମ୍ଭାଳିକି ଥାନ୍ତି। ଏଇ ମୋର ଭୁଲ ହେଇଯାଇଛି, ଏ ଭୁଲ ହବ ନାହିଁ, କ୍ଷମା କରିଦେ। ତା କଥା କହୁଛି, ମୁଁ ଚାଲିଲି।
ଧା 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 ଧା।
ଟଙ୍ଗ ଟଙ୍ଗେଇ କୁଆଡ଼େ ଚାଲି ଯାଉଛ? ମୋ ଅବସ୍ଥା କଣ ହବ?
ତୁ ତ ଅଭ୍ୟାସରେ ପଡ଼ିଛୁ, ନେଇ ନେଇକି ତୋର ଅଭ୍ୟାସ ହେଇଯାଇଛି। ନେ, ଟଙ୍କା 2000 ଅଛି, ପାଖରେ ଭଲ ଗ୍ୟାରେଜ ଅଛି, ପଳେଇବୁ, ଗୋଡ଼ା ମୋବିଲ ୱାଶ କରିଦେବୁ, ଇଞ୍ଜିନ ଫିଟିଂ ହେଇଯିବ, ପୁଣି ପିକଅପ୍ରେ ଦୌଡ଼ିବୁ।
ପୋଲିସ ବାବୁ,
କୁଆଡ଼େ ସିଆଡ଼େ ଫିଟିଂ ହେଇକିରି ପଳଉଛ? ଏଠି ଯାହା ସବୁ ଗପିଲନି, କାଇଦା କରି ସବୁ ଏ ମୋବାଇଲରେ ରେକର୍ଡିଂ କରିଦେଇଛି।
ଆଉ ତୋର କାମ?
ନିଜେ ମାନୁଛ ପାଞ୍ଜିକା ପେଟରେ ଥିବା ପିଲାଟା ତମର, ଭଲରେ କହୁଛି ତାକୁ ବାହା ହବ ନା ଜେଲ ଯିବ?
ଆଉ ତୁ ଯୋଉ କହିଲୁ ତୋ ପ୍ରେମ ଅଛି ତା ସାଙ୍ଗରେ 7 ମାସ,
କୋଉ କାଇଦାରେ କଥା ଆଦାୟ କଲି ଦେଖିଲନି?
କାଇଦା କମ ଜାଣିଛୁ ନା କଣ?
ହଁ,
ଖାଲି ତୋ ମୋ ଭିତରେ ଆଉ ପ୍ରେମ ନୁହଁ।
ଆଉ
ଏ କୋଉ ଏଇ ଖଣ୍ଡଗିରି ସେ ନାଲୁ ସାଙ୍ଗରେ ବୁଲୁନଥିଲୁ ତୁ? କାହା ସେ? ଏଇ ତୁ ସେ କଳା ମନ୍ଦିର ଶାଢ଼ୀ ଦୋକାନ ଭିତରେ ପଶିଲା ଯେ 2 ଘଣ୍ଟା ପରେ ଫେରିଲା। ହଁ, ଫେରିଲା ବେଳକୁ ଶାଢ଼ୀ ପିନ୍ଧା ଅଲଗା, ବାଳ ଷ୍ଟାଇଲ ଅଲଗା। ପଚାର।
ଆଉ ତମ ସାଙ୍ଗରେ ଯୋଉ ବୁଲୁଥିଲା?
ନେଇଛି 20 ଲକ୍ଷ ନେଇଛୁ, ଇଏ କା ସ୍ତ୍ରୀ ହେଇପାରିବନି କି ଇଏ କା ଘର ସମ୍ଭାଳି ପାରିବନି। ଏଇଟା ମିଛେଇଟା।
ଆଉ ତମେ କଣ ସତିଆ ପୁରୁଷ? ତମେ ମହାଣି ଛୁଆ।
କଣ
ତମେ ତ ଜାଣିଥିଲ ଭାବନା ମୁସଲମାନ ପୁଅକୁ ଭଲ ପାଉଥିଲା, ତାକୁ ଆଣି ଆମ ସୂର୍ୟାନା ବେକରେ ଏମିତି ଛନ୍ଦି ଦେଲ, ବିଚରା 10 ବର୍ଷ ହେଲାଣି କାନ୍ଦୁଛି।
ଏଇ ସୂର୍ୟା ତ ବାଉଳିଲା, ମୋର ଭାବନା ଦରକାର, ଭାବନା ଦରକାର, ଭାବନା। ସେଇ ହାଇଟି ସେଇ 3 ମାଣେ ଜାଗା ମତେ ଲୋଭ ଦେଖେଇଲା, ଛନ୍ଦିଦେଲି, ପାଇଗଲି, କାମ ପାଇଛି।
ବାସ୍, 3 ମାଣେ ଚାଷ କରୁଛ, ଏଠି ନିଅ 6 ମାଣେ 8 ଗୁଣ୍ଠ। ଏ ଜମିରେ ଫସଲ ପାଚିକିରି ପୁରା ଫୁଲିଗଲାଣି।
ନାଇଁ,
ଯା, ଅମାର ଭର୍ତ୍ତି କରିବ ଯା।
ଏଇଟା ଆକୁ ନେଲେ ମୁଁ ନା, ତାକୁ ମୁଁ ବାହା ହେବି ତାକୁ।
କାଇଁ କାଇଁ କାଇଁ?
କଣ ହେଲା? ତମେ ମତେ ବାହା ହବନି?
ନାଇଁ,
ବାହା ହବନି ତ? ଥାନା ବାବୁଙ୍କୁ କହିବି।
ବଡ ବାବୁଙ୍କୁ ସିଧା କହିବ।
କଣ କହିବୁ?
ମତେ ବାହା ହବାର ପ୍ରଲୋଭନ ଦେଖେଇ, ମୋ ସହିତ ଶାରୀରିକ ସମ୍ପର୍କ ରଖି, ମତେ ଗର୍ଭବତୀ କରି ଏ ବୁଢା ମତେ ଠକି ଦେଇଛି।
ବାସ୍, ରେପ୍ କେସରେ ପଡିବ, ଚିନ୍ତା କର।
କହିବି
କାହିଁକି ମତେ ହଜାରେ ପୁରଉଛ ଭାଇ? ମୁଁ କଣ ଜାଣିନି ମୋ ମଟର କେତେ ହର୍ସ ପାୱାର? ଶଳା ପାଣି ଫୁଟବଲ ଉପରେ ପଡୁଛି। ଶୁଖିଲା ବିଲରେ ହଳ କରି ଗଜା କରିବି କେମିତି? ମୁଁ କହୁଛି ଏ ଗାଈ ମୋର ନୁହଁ କି ଏ ବାଛୁରୀ ମୋର ନୁହଁ।
ମୁଁ କହୁଛି ସେ ଗାଈ ତମର, ବାଛୁରୀ ବି ତମର।
ତୋ
ଜାଣିଛ କି ତା ପାଖରେ କେତେ ପ୍ରମାଣ ଅଛି?
କଣ
ଅଛି, ମୋ ପାଖରେ ସବୁ ପ୍ରମାଣ ଅଛି।
ସବୁ ରଖିଛି, ସବୁ ସାଇତିକି ରଖିଛି।
କଣ ପ୍ରମାଣ
କଣ? ପୁରୀ ହୋଟେଲର ଭିଡିଓ ମୋ ପାଖରେ ଅଛି, ଗୋଆ ବିଚର ଭିଡିଓ ମୁଁ ରଖିଛି,
ତୁ ଚଡ଼ି ପିନ୍ଧି ଗାଧୁଥିଲୁ, ତାକୁ ଉଠେଇଛୁ କେତେବେଳେ ଉଠେଇଲୁ ତୁ?
ସିକ୍ରେଟ କ୍ୟାମେରା ମୁଁ ସେଇଥିରେ ସବୁ ଉଠେଇକି ରଖିଛି। କହିଲ, ସେ ତିନି ମାଣିଆ ମୋ ନାଁରେ କରିବ ନା ନାହିଁ?
ଏ ସତରେ ସେ 3 ମାଣିଆ ନବୁ? କୋଉ କାଇଦାରେ ସେ କହୁଛି? ହଉ ଆ, ନବୁ ଆ।
ଯା ଯା।
ମୁଁ ଆସିଛି ପୋଲିସ ବାବୁ।
ନା, ତମେ ଇଆଡ଼େ ଆଉ ଆସିବ ନହେଲେ ତମକୁ ଦେଖିଲେ ମତେ ଡର ଲାଗୁଛି, ତମେ ବେଙ୍ଗୁକୁ ପାହାଡ଼ ଚଢେଇ ଦବ। ଆଉ ଯାଉନ, ସେ ଗଲାଣି, ଯା।
ଗୋଟେ କଥା କହିବି ରେ, ମୁଁ ଆଜି ଠିକ ବୁଝିପାରୁଛି, ପାପେ ଅର୍ଜିତ ଯେତେ ଧନ ସେ ନୁହେଁ ସୁଖେ ପ୍ରୟୋଜନ।
ଆଉ କୋଉ କଥା?
ପାପରେ ଯେମିତି ରୋଜଗାର କରିଥିବ ସେ ଟଙ୍କା ତମ ପାଖରେ ରହିବନି, କୋଉ ବାଟ ଦେଇ ବୋହିଯିବ ସେ। ଯିଏ ଯେତେ ଅନ୍ୟାୟ କରିଥିବ କିଛି ନହେଲେ ଲାଷ୍ଟକୁ ମେଡିକାଲରେ ଚାଲିଯିବ। ମୁଁ ଏବେ ବି କହୁଛି ସେ ପାଞ୍ଜିକା ପେଟ ବଢୁଥିବା ପିଲାର ବାପା ମୁଁ ନୁହଁ।
ଆଉ
କାହିଁକି ନା ପିଲା ତିଆରି କଲା ଭଳିଆ ବାଲି ଗୋଡ଼ି ରଡ ସିମେଣ୍ଟ ମଜୁରୀ ମୋ ପାଖରେ କିଛି ନାହିଁ। ମୁଁ ସୁଦୁ ଫମ୍ପାଟା ପଣସ ଖାଇଲା କି ଅଟା ମୋ ମୁଣ୍ଡରେ ବୋଳି ଦଉଛି ତୁ। ଏ ପାଞ୍ଜି ରହରେ।
ଏ ବୁଢାକୁ ମୁଁ ଚିହ୍ନିଲି ନା। ମୋ ବାପା କହୁଥିଲେ ଚଉଠି ରାତିରେ ହାର ଆଇଥିଲା, ଛାଡିକି ପଳେଇଥିଲା। ଆଉ ଏ ଟୋକି କେତେ ଘାଟରେ ପାଣି ପିଉଛି ମୁଁ ଜାଣିନି ନା। ଇଏ ପା 8 ଦିନ ତଳେ ଖଣ୍ଡଗିରି କାଉ ଭାଇ ସାଙ୍ଗରେ ବୁଲୁଥିଲା।